ସେତେବେଳେ ପଣ୍ଡିତେ ନୀତି ନିୟମ ମାହେନ୍ଦ୍ର ନକ୍ଷତ୍ର ସବୁ ନେଇକି ଆଜ୍ଞା ଗୋଟିଏ ପତିଙ୍କର ପତ୍ନୀ ରୁମକୁ ଯାଉଥିଲେ, ମାନେ ସ୍ୱାମୀ ଯାଉଥିଲେ ସ୍ତ୍ରୀଙ୍କ ପାଖକୁ।
ରାଜା ବେଶ ଆଜି। ଆଚ୍ଛା।
କିନ୍ତୁ ଏବେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର, ଏଣୁ ହୋଇବେ ଅଳ୍ପାୟୁଷେ ପାପେ ସକଳ ଯିବେ ନାଶ, ଅମୃତ ପରାୟ ସ୍ୱାଦ ମଣିବେ ସ୍ୱରଗ ସମ୍ପଦ, ଦିବସେ ରତି ଯା କରିବେ ବେଦ ବଚନ ନ ମାନିବେ,
ଆଉ ନିୟମ
ମାନିବେ।
ରତି ଲାଳସାରେ ମାତିଣ ପୁରୁଷ ତନୁ ହେବ କ୍ଷୀଣ, ବ୍ରହ୍ମବିନ୍ଦୁରେ ହେବ ଭୋଗ, ସେଥିରୁ ଯେ ଶିଶୁ ଜନ୍ମିବ ନାନା ରୋଗରେ ସେ ପୀଡ଼ିତ, ଏକଥା ଅଟଇ ଯେ ଧ୍ରୁବ।
ଶୁଣ।
ଏବେ ପଣ୍ଡିତ ଆଉ ହଉଛି, ଏବେ
ଏ ବର୍ଣ୍ଣ ଶଙ୍କର।
ନା ନା।
ଆଉ ନୀତି ନିୟମ ନାହିଁ, ମନ ଇଚ୍ଛା ଆଜ୍ଞା ସଙ୍ଗମ। ସେଇଥିପାଇଁ ଯୁଆଡ଼େ ଦେଖିବେ ଖାଲି ଗୋଛା ଗୋଛା ସମ୍ବାଳୁଆ ପଣ୍ଡିତେ ବାଳୁଙ୍ଗା ପୁତ୍ର ହେ।
କିରେ, ଭାଗବତ ଲେଖିଛି,
ହଁ
ହଁ,
ନାରୀ ରମିବ ଋତୁ ମତେ
ହଁ
ଆଚ୍ଛା।
କେବଳ ପୁତ୍ର ଜନ୍ମ ହତେ।
ଆଚ୍ଛା, ଅସୁବିଧା କଣ ହେଲା?
ଆମେ ହରସଉ କାଟିଲୁ, ହରସେଇ ଲଗେଇଲୁ।
ହଁ।
ଆରେ ବୁଝି ହଉନି।
ଆଚ୍ଛା, ଋତୁମତ ଅର୍ଥ କଣ କହିଲୁ?
ଆମର ରୀତି ମତେ ଚାଲିଲା, ସମ୍ବାଳୁଆ ପିଲା ଜନ୍ମ ହେଲେ।
ହଁ,
ଶଙ୍କରା।
ସେଇଥିପାଇଁ ପଣ୍ଡିତ ମଣ୍ଡଳୀ ନୀତି ନିୟମ ଅନୁସାରେ ଯଦି ବେଦ ଶାସ୍ତ୍ର କଥାକୁ ଗ୍ରହଣ କରି ଆମେ ନାରୀ ଗ୍ରହଣ କରିବା ପଣ୍ଡିତ, ନିଶ୍ଚିତ ଯୋଗ ଜନ୍ମ ସନ୍ତାନ ଜନ୍ମ ହେବ। ଏବେ ପଣ୍ଡିତ ମଣ୍ଡଳୀ ସବୁ ଆଜ୍ଞା ଠିକ, ଆଉ ନିୟମ ନାହିଁ, ନୀତି ନାହିଁ, ପୂର୍ଣ୍ଣିମା, ଏକାଦଶୀ, ଗୁରୁବାର, ରବିବାର କିଛି ନାହିଁ। ଆମେ ଆଜ୍ଞା ସବୁଦିନ ନାରୀ ସଙ୍ଗମ କଲେ ଅଧପତନ ହୋଇ ଯାହାର 120 ଦିନ ଆୟୁଷ ଆଜ୍ଞା 30 ବର୍ଷ, 40, 50 ବର୍ଷରେ ଶେଷ।
ହଁ।
ଶେଷ।
ହଁ, କହୁଛି ହର୍ଷଉ କାଟିକି ହର୍ଷେଇ ଲଗେଇଲି।
ସେଇଥିପାଇଁ ମୁଖ୍ୟ ଆସାମୀ ହେଲା ପଣ୍ଡିତ ପୁରୁଷ। ଏ ଯଦି ଆଜ୍ଞା ଠିକ ନିୟମ ପାଳନ କରନ୍ତା, ଆଜି ଏତେ କଷ୍ଟରେ ପଡ଼ନ୍ତ ନାହିଁ।
ନାହିଁ।
ନା।
ସେତେବେଳେ ଯୁଗ ଦେଖନ୍ତୁ କେତେ ନିୟମ, ପୁରାଣ ଯେତେ ପୁରୁଣା ହେଲେ ମଧ୍ୟ ଆଜ୍ଞା ଆମମାନଙ୍କୁ କେମିତି ଦେଇଛି ଆଜ୍ଞା ଶିକ୍ଷା।
ଦେଖିବା।
ଦେଖନ୍ତୁ
ଆପଣମାନଙ୍କ ନିକଟରେ ରୁକ୍ମିଣୀ ପରିଣୟ, କୁମାର ସମ୍ଭବ, ନୈଷଧ, ରଘୁବଂଶ, ଭାରବୀ ଏବଂ ଯେତେ ପୁରାଣ ଶାସ୍ତ୍ର ଆପଣ ସବୁ ଶୁଣିଛନ୍ତି ଆଜ୍ଞା। ପାଲା ବାଲା ଯାହା ଆସିବେ କିଛି ନୂଆ କଥା କହିକି ଆପଣଙ୍କ ଗ୍ରାମକୁ ଯିବେନି।
ସେଇ ପୁରୁଣା କଥା କହିବି।
ସେ ପୁରାତନ ସେ ପୁରୁଣା କଥା ହେଲେ ମଧ୍ୟ ତା ମଧ୍ୟରେ ପଣ୍ଡିତେ କିଛି କିଛି ନୂଆ ନୂଆ ଶିକ୍ଷା ଆପଣମାନଙ୍କ ପାଖରେ ରହିଯାଏ।
କିରେ, ସେଇ ମାଛ ରୋହି ଭାକୁର ଚାଇନା କଉ ସମସ୍ତଙ୍କ ଘରକୁ ଆଉଛି, ଖାଲି ଅଣକାର କେମିତି?
ହଁ ହଁ, ଆଚ୍ଛା, ସେଇଥିପାଇଁ କବି ଲେଖିଲେ ସେତେବେଳେ ପଣ୍ଡିତେ ଦେଖନ୍ତୁ କେମିତି ଆଜ୍ଞା ଶାସନ ଥିଲା, କେମିତି ନିୟମ ଥିଲା।
ବେଶ।
କବି ଲେଖିଲେ ଯେତେବେଳେ ରାଜା କାର୍ଯ୍ୟ ଶେଷ କରି ରାଣୀଙ୍କ ଅନ୍ତପୁରକୁ ରାଜା ପହଞ୍ଚିଲେ, ଆଜ୍ଞା ରାଣୀ ନଥିଲେ, କୁଆଡ଼େ ଯାଇଥିଲେ କି?
ଆଚ୍ଛା।
ଫିଲ୍ମ।
ନାଇଁ ଆଜ୍ଞା, ରାଣୀ କୁଆଡ଼େ ଯାଇଥିଲେ?
ଆଉ ହଁ,
ରାଣୀମାନଙ୍କ ପାଖେ ଯିଏ ରହୁଥିଲେ ତାଙ୍କ ନାମ ଦାସୀ।
ଦାସୀ।
ରୁକ୍ମିଣୀ ହେଲେ ଅବିବାହିତ, ଝିଅମାନଙ୍କ ପାଖେ ଯିଏ ରହେ ତାଙ୍କ ନାମ ହଉଛି ଅବିବାହିତ ସଖୀ।
ସିଏ ସଖୀ, ଇଏ ଦାସୀ।
ସଖୀ, ଇଏ ଦାସୀ।
ଇଏ ଦାସୀମାନଙ୍କୁ ଏକତ୍ର କରି ଆଜ୍ଞା ରାଣୀ କଳାବତୀ କୁଆଡ଼େ ଯାଇଥିଲେ ଶୁଣନ୍ତୁ ଯଦୁମଣି ସାହିତ୍ୟ ପଦିଏ ଛାନ୍ଦ।
କରି
ହଁ।
ଗା ଗା।
ବୋଲା ଶୁଣିଲେ ପଟ ମହିଷୀ ଘେନି ସର୍ବପ୍ରିୟ ଦାସୀ,
ପ୍ରିୟ ଦାସୀ ଘେନି ସର୍ବ ପ୍ରିୟ ଦାସୀ, ଘେନି ସର୍ବ ପ୍ରିୟ
ଘେନି
ଇଏ ପରିପାଟି ପୁଷ୍ପ ବାଟି ବିନୋଦର୍ଥେ ଅନ୍ତର୍ଗତେ ଥିଲା ଭାବ,
ଦାସୀ। ଶୁଣାଇ ଦେଲା ଦଇବ, ଶୁଣାଇ ଦେଲା ଦଇବ, ଶୁଣାଇ ଦେଲା ଦଇବ।
ଏ ତ ସେ ନୃପତି ଗତି କି ରଚିଲେ ତଥେ, ମହିଷୀର ହେଲା ଉତ୍ତର।
ମହିଷୀର ହେଲା ଉତ୍ତର।
ଇଏ ରତି ରାତି ଚନ୍ଦ୍ରର କି ଦିବା ସଞ୍ଚାର।
ଯିବା ସଞ୍ଚାର।
ଯଦୁମଣି କହିଲେ ଶୁଣିଲେ ପଟ ମହିଷୀ ଘେନି ସର୍ବପ୍ରିୟ ଦାସୀ ପରିପାଟି ପୁଷ୍ପବାଟି ବିନୋଦର୍ଥେ।
ହେ ହେ
ଆଲେ ଦାସୀ,
ଇଏ ଦାସୀମାନଙ୍କୁ ଏକତ୍ର କରି ପଣ୍ଡିତେ ଗୋଟିଏ ପୁଷ୍ପ ବଗିଚାକୁ ଭ୍ରମଣ କରିବାକୁ ଯାଇଥିଲା ଆଜ୍ଞା।
ଅଲ
କିଏ? କଳାବତୀ ନାରୀ, ମାନେ ରାଜାଙ୍କର ରାଣୀ ଆଜ୍ଞା।
ରାଣୀ।
ଅନ୍ତର୍ଗତେ ଥିଲା ଭାବ। ରାଜା ମନେ ମନେ ଚିନ୍ତା କଲେ, ମୁଁ ତ ରାଣୀଙ୍କ ସହିତ ଟିକେ ଅନେକ ଦିନରୁ ମନେ ରଖିଥିଲି ଇଏ ପୁଷ୍ପ ବଗିଚାରେ ଏକତ୍ର ହୋଇ କଥାବାର୍ତ୍ତା ହେବା ପାଇଁ, ଆଜି ଅନ୍ତର୍ଗତେ ଥିଲା ଭାବ ଶୁଣାଇ ଦେଲା ଦୈବ।
ଆରେ ବାহ!
ତେଣୁ ଆଜି ମୋର ମନ କଥାକୁ ବୋଧେ ଦୈବ ଶୁଣିଦେଲା, ମୁଁ ଟିକେ ରାଣୀଙ୍କ ସହିତ ପୁଷ୍ପ ବଗିଚାରେ ଏକାକିନୀ କଥା ହେବି।
ଆଚ୍ଛା।
ଏହା ଚିନ୍ତା କରି ରାଣୀ ପଣ୍ଡିତେ ରାଜା ଗଲେ କୁଆଡ଼େ ନା ରାଣୀ ଯୋଉଆଡ଼େ ଯାଇଥିଲେ ରାଜା ରାଣୀଙ୍କର ଅନୁସନ୍ଧାନ କରି କରି ପହଞ୍ଚିଲେ।
ଆଲେ ଦାସୀ,
କଣ କହୁନ ମା?
ଆସୁନ।
ହଁ, ଯାଉଛି।
ଟିକେ ଉଦ୍ୟାନ ଭ୍ରମଣ କରିକି ବନ ବିହାର କରିକି ଫେରିବା।
ପକୋଡ଼ି ସଙ୍ଗୀତ।
ହଁ, ଫେରିବା ମା।
ଏଇ ରାଜମହଲରେ ରହି ମୁଁ ଭାରି ବୋର ହେଇଗଲେଣି।
ହଁ।
ଆଉ ଗୋଟେ ପକୋଡ଼ି
ଚାଲୁନ ଯିବା।
ରହ,
ସଙ୍ଗୀତ ଗାଉନ।
ଚାଲ।
ପୁଷ୍ପ ବଗିଚାରେ ପହଞ୍ଚି କଣ ଦେଖିଲେ ଆଜ୍ଞା? କହିଲେ ଅଳିବିଦ ଅଳିବିନ ଦେବୀ ଧାନ ପ୍ରସୂନ ମଲି ପ୍ରସୂନ ଭୋଲାରେ
ଭଲାରେ ପ୍ରସୂନ ମଲି ପ୍ରସୂନ,
ଦେଖାଇ ଦେଇ କାହାକୁ କେ କହେ ପ୍ରେମେ।
କେ କହେ ପ୍ରେମେ, କେ କହେ ପ୍ରେମରେ ଭଲା, କେ କହେ।
ରହ, କିପରି ହୁଏ ପ୍ରତିଟି ଶୁଣିଏ ଭାସେ
ଶୁଣି ସେ ଭାସେ ଝଟତି
ଭଲରେ ଶୁଣି ସେ ଭାସେ ଝଟତି।
ଇଏ ବିପରୀତ ରତି ରାତିର ମହିଷୀର ହେଲା ଉତ୍ତର।
ଇଏ ବିପରୀତ ରତି ରାତି ରଚିଛି ସୋମେ।
ଭଲରେ ମହିଷୀର ହେଲା ଉତ୍ତର।
ବିପରୀତ ରତି ରାତି ଚନ୍ଦ୍ର ଦିଗର। ମନେ ମନେ ଚିନ୍ତା କଲେ ଦାସୀମାନେ, ସଖୀ, ଗୋଟିଏ ପ୍ରସ୍ଫୁଟିତ କୁସୁମ ମାନେ ମଲ୍ଲି ଫୁଲ ଉପରେ ଗୋଟେ କଳା ରଙ୍ଗ ଭ୍ରମରଟେ ବସିଛି।
ଆଚ୍ଛା ଦାସୀ,
ହଁ
କୋଲ।
ଚାହିଁଲୁଣି ଗୋଟେ ମଲ୍ଲି ଫୁଲ ଉପରେ
ହଁ,
ହଁ
ଗୋଟେ କଳା ଭଁରୁଟେ ବଇଛି,
ହଁ ମା, ସତ ତ।
ସେ କେମିତି ଦେଖାଯାଉଛି କହିଲୁ?
ଇଟିଲି ଉପରେ ଗୋଲମରିଚ ଥୋଇଲା ଭଳିଆ ଦେଖାଯାଉଛି ମା।
ତୁ ଭଲ ଉପମା ଦେଲୁ।
ମୋର ହେଲାନି।
ହେ ହେ
ଆରେ ଗୋଟିଏ ମଲ୍ଲି, ଗୋଟିଏ ବଣ ମଲ୍ଲି, ଗୋଟେ ବ୍ରଜ ମଲ୍ଲି, ଗୋଟେ କଳା ମଲ୍ଲି।
ମଲ୍ଲି, ଗୋଟେ ବଣ ମଲ୍ଲି, ଗୋଟେ ବ୍ରଜ ମଲ୍ଲି, କଳା ମଲ୍ଲି ଯୋଉ ବିଭୀଷଣ ଆଣିକି ଦେଇଥିଲା ମା।
ହଁ, ତୁ ତ
ହେ ହେ,
ହଁ, ଜାଣୁନି
ଜାଣିଛୁ ଆଉ।
ଆଚ୍ଛା, ଏଇଟା କୋଉ ମଲ୍ଲି କହିଲୁ ମା?
ମୁଁ
ଏଇଟା ବଣ ମଲ୍ଲି।
ଓହୋ, ବଣମଲ୍ଲି ଉପରେ ମଧୁକଷ ଥିବାରୁ ଭ୍ରମର ତା ଉପରେ ସେଇଥିପାଇଁ ବସିଛି।
ଆଚ୍ଛା, ଏଇଟା କେମିତି ଦେଖାଯାଉଛି କହିଲୁ?
କହିଲି ପରା, ଇଟିଲି ଉପରେ ଗୋଲମରିଚ ଥୋଇଲା ଭଳିଆ ଦେଖାଯାଉଛି ମା।
ଏଟା ବିପରୀତ ରତି ପରି ଲାଗୁଛି।
ମାନେ ବିପରୀତ ରତି ରାତି ରତି ସେ ସମେ।
ସ୍ୱାମୀ
ମାନେ ଯେତେବେଳେ କବି ଲେଖିଲେ ଏଇଟା ବିପରୀତ ରତି, ଏଇଟା ତ ଦିନ ବେଳ, ଚନ୍ଦ୍ର କୁଆଡୁ ଆସିବେ ଯେ ବିପରୀତ ରତି ହବ?
ନାଇଁ ନାଇଁ,
ହଁ
ଆଉ
ମହିଷୀର ହେଲା ଉତ୍ତର ରତି ରାତି ଚନ୍ଦ୍ରର କି ଦୀପା ସଞ୍ଚାର।
ହଁ
ହଁ,
ଦିନ ବେଳେ ଚନ୍ଦ୍ର କୁଆଡୁ ଆସେ?
ନାଇଁ ନାଇଁ ମା, ନାଇଁ ନାଇଁ।
କିନ୍ତୁ ପାଣ୍ଡିତ୍ୟ ରୂପରେ ଆଉ ଏକ ଦାସୀ ପଣ୍ଡିତେ କହିଲା, କହିଲେ ପ୍ରମଦା ଜଣେ ଭଣିଲେ କବିତା ଗୁଣେ,
ନାଇଁ। କଣ କହିଲା? କବିତା ଗୁଣେ
ଭଣିଲା କବିତା ଗୁଣେ ଭଣିଲା।
ଭଣିଲା କବିତା ଗୁଣେ।
ଇଏ ସୁରଦା ତୁଲେ ଶାରଦା,
ତୁଲେ ସାରଦା ତୁଲେ ଗୁମାନ
କହ ତେବେ ହେବ କିସ ଭୂପାଳ କୂଳ ରତି
ଭୂପାଳ କୂଳ ଅବତଂସ
ପାଳକୁ ଅବତଂସ, ଉପାଳକୁ ଅବତଂସ।
ହଉ ରମଣୀ କେ ରମଣୀଏ କଲେ ରଚନ
କଲେ ରଚନରେ
କଲେ ରଚନା।
ଇଏ ନହିବାରୁ ଦୁହିତା ବିଭା
ନୋହିବାରୁ ଦୁହିତା ବିଭା,
ନହିବାରୁ ଦୁହିତା ବିଭା,
ଇଏ ନୋହିବାରୁ ଦୁହିତା ବିଭା,
ଏ ନହିବାରୁ ଦୁହିତା ବିଭା।
ଇଏ କାନ୍ତକୃତି ଯଥା ତଥା ପାଉଛି। କହିଲେ ପ୍ରମଦା ଜଣେ ଭଣିଲେ କବିତା ଗୁଣେ ସୁରଦା ତୁଲେ ଶାରଦା ନୁହେଁ ସମାନ। ଇଏ ପାଣ୍ଡିତ୍ୟ ରୂପରେ ଗୋଟେ ଦାସୀ କହିଲା ନାଇଁ ନାଇଁ, ଏଇଟା ଠିକ ନୁହଁ, ଏଇଟା ଦିନ ବେଳେ ରାତି ନୁହଁ, ଚନ୍ଦ୍ର କୁଆଡୁ ଆସିବେ ଯେ ବିପରୀତ ରତି ହବ।
ଠିକ ନୁହଁ, ହବ ହବ।
କବି କହିଲେ ନୋହିବାରୁ ଦୁହିତା ବିଭା, କାନ୍ତ କୀର୍ତ୍ତି ଯଥା ତଥା ପାଉଛି ଶୋଭା।
ଏ ଦାସୀ
ଏଇଠି କଳାବତୀ କହିଲେ, ସଖୀରେ, ମୋ ଝିଅ ଅବିବାହିତ ଅଛି ବୋଲି ମୋ ସ୍ୱାମୀଙ୍କର କୀର୍ତ୍ତି ହଉଛି ଧଳା, ଏଇ ଭ୍ରମ ରଙ୍ଗ ହଉଛି କଳା, ଏଇଟା ମୋ ସ୍ୱାମୀଙ୍କର ଧଳା ରୂପକ କୀର୍ତ୍ତିରେ କଳା ରୂପକ କଳଙ୍କ ହିଁ ଲାଗିଛି ମୋ ଝିଅ।
ମୋ ଝିଅ ଲାଗିଛି
ମାନେ ମୋ ଝିଅ ରୁକ୍ମିଣୀ ଅଲକ୍ଷ୍ୟରେ ବଡ ହେଇଗଲାଣି, ମୋ ସ୍ୱାମୀଙ୍କର କୀର୍ତ୍ତି ରୂପକ ଚନ୍ଦ୍ର ଉପରେ ମାନେ ଝିଅକୁ ବିବାହ ନ ଦେବା ଜନକ ରୂପକ ଇଏ ଭ୍ରମର ନୁହଁ ଯେ ଗୋଟେ କଳା
ହଁ, ଆଚ୍ଛା, ହଁ,
ଲାଗିଛି।
ଲାଗିଛି।
ତା ମାନେ ଗୋଟେ ବାଡୁଅ ଝିଅ, ଅବିବାହିତ ଝିଅ ବହୁଦିନ ଯଦି ବିବାହ ନ କରିବ, ଇଏ ପିତାଙ୍କର ଘରେ ରୁହେ, ତା ବାପାଙ୍କୁ କଳଙ୍କ ବୋଲି ଏଠି ଶାସ୍ତ୍ର କହିଲେ।
ବାପ ଘରେ। ଆରେ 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 ଆରେ।
ଶାସ୍ତ୍ର କଣ ସେତିକି କହିଛି?
କହିଲା ପିତା ଶୈବ ମାତା ଶୈବ ଜ୍ୟେଷ୍ଠ ଭ୍ରାତା ତଥୈବ ଚ ତ୍ରୟସ୍ତେ ନରକେ ଯାନ୍ତି ଦୃଷ୍ଟ୍ୱା କନ୍ୟା ରଜସ୍ପଳା। ଯଦି।